ପାରୋଲରେ ଆସିଥିବା କଏଦୀଙ୍କୁ ସଂଘବଦ୍ଧ ଭାବେ ଗୁଳିମାଡ଼। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଚାଉଳିଆଝରଣ ଗାଁରେ ଘଟିଛି ଘଟଣା। ଗୁରୁତର କଏଦୀ ଜଣଙ୍କ ବାମ ପଞ୍ଚାୟତ ଅନ୍ତର୍ଗତ ବାଉଁଶମୁଣ୍ଡା ଗାଁର ଅର୍ଜୁନ ସୋରେନ। ସେ ଆଜି ଝିଲି ଗାଁ ସାପ୍ତାହିକ ହାଟରୁ ସଉଦା ନେଇ ଘରକୁ ଫେରୁଥିବା ସମୟରେ ଚାଉଳିଆଝରଣ ଗାଁ ନିକଟରେ ତାଙ୍କୁ ସଂଘବଦ୍ଧ ଭାବେ ଗୁଳି କରାଯାଇଥିଲା ଏବଂ ପ୍ରାୟ 4 ଜଣ ବ୍ୟକ୍ତି ତାଙ୍କୁ ଏକାକୀ ଘେରି ଗୁଳି କରିଥିଲେ। ତେବେ ତାଙ୍କ ଉପରକୁ ପ୍ରାୟ 3 ରାଉଣ୍ଡ ଫାୟାରିଂ ହୋଇଥିବା ନେଇ ଜଣାପଡ଼ିଛି। ଅର୍ଜୁନଙ୍କ ପଛପାଖ ପିଠି, ଅଣ୍ଟା ଓ ହାତରେ ଗୁଳି ଲାଗିଥିବା ଦେଖିବାକୁ ମିଳିଛି। ଗୁରୁତର ଅବସ୍ଥାରେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ପ୍ରଥମେ କାମାକ୍ଷାନଗର ଓ ପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ପୋଲିସର ପ୍ରାଥମିକ ତଦନ୍ତରୁ ଏହା ପୂର୍ବ ଶତ୍ରୁତାକୁ ନେଇ ହୋଇଥିବା ନେଇ ସୂଚନା ମିଳିଛି। ତେବେ ସୂଚନା ଅନୁଯାୟୀ ଅର୍ଜୁନ 2011 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ପରକୀୟା ପ୍ରୀତିକୁ ନେଇକି ଚାଉଳିଆଝରଣ ଗାଁର ଜଣେ ବ୍ୟକ୍ତିଙ୍କୁ ହତ୍ୟା କରି ପ୍ରାୟ 10 ବର୍ଷ କାଳ ଜେଲ୍ ହାଜତରେ ରହି ଗତବର୍ଷ ଜୁନ୍ 5 ତାରିଖ ଦିନ ପାରୋଲରେ ଆସିଥିଲେ। ତେବେ ଆଜି ତାଙ୍କ ଉପରକୁ ଗୁଳିଚାଳନା କରାଯାଇଛି। ଅପରାଧୀମାନେ ଘଟଣା ଘଟାଇବା ପରେ ଫେରାର ହୋଇଯାଇଛନ୍ତି। ଏହାକୁ ନେଇ ପୋଲିସ ଛାନଭିନ ଜାରି ରଖିଛି। ଢେଙ୍କାନାଳରେ ପାରୋଲରେ ଆସିଥିବା ଜଣେ କଏଦୀଙ୍କୁ ସଂଘବଦ୍ଧ ଭାବେ ଗୁଳିମାଡ଼ କରାଯାଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଚାଉଳିଆଝରଣ ଗାଁରେ ଏ ଘଟଣା ଘଟିଛି, ଯେଉଁଠି ଗୁରୁତର କଏଦୀ ଜଣକ ବାମ ପଞ୍ଚାୟତର ବାଉଁଶମୁଣ୍ଡା ଗାଁର ଅର୍ଜୁନ ସୋରେନ ବୋଲି ଜଣାପଡ଼ିଛି। ସେ ଆଜି ଝିଲି ଗାଁ ସାପ୍ତାହିକ ହାଟକୁ ସଉଦା କରିବା ପାଇଁ ଯାଉଥିବା ବେଳେ ଚାଉଳିଆଝରଣ ଗାଁ ନିକଟରୁ ତାଙ୍କୁ ସଂଘବଦ୍ଧ ଭାବେ ଗୁଳି କରାଯାଇଥିଲା। ପ୍ରାୟ 4 ବ୍ୟକ୍ତି ତାଙ୍କୁ ଗୁଳି କରିଥିଲେ। ତାଙ୍କ ଉପରକୁ 3 ରାଉଣ୍ଡ ଫାୟାରିଂ ହୋଇଛି।
ମାଥୁ ବେଶ୍ରା, ତା ପୁଅ ଚନ୍ଦ୍ର ବେଶ୍ରା ଆଉ ପରେଶ ବେଶ୍ରା ଥିଲା। ମାନେ ତାଙ୍କ ଦି ଭାଇ ଥିଲେ। ଆଉ ଗୁଳି ମାରିଲେ ତା ଭେଣେଇ ଆଗ ପୂର୍ବରୁ ଏଇ ଯେଉଁ ଇଏ କାମ କରୁଥିଲା, ଏଇ ଗୁଣି ଗାରେଡ଼ି କରିକି ଏମିତି ବାହାରେ ରେପ୍ କରୁଛି ଝିଅମାନଙ୍କୁ। ମୋ ସ୍ତ୍ରୀକୁ ସେଇଭଳିଆ ରେପ୍ କରୁଛି। ମୁଁ ଏରା ତାଙ୍କ ଗାଁରେ ଜଣେଇଥିଲି। ଏଟା 2019 ମସିହାର କେସ୍। ଏଟା ମୁଁ କହିଥିଲି ଗାଁରେ। ଗାଁରେ କହିଲା ପରେ ଗାଁ ବାଲା କେହି ଶୁଣିଲେନି। ଥାନା ଟିକେ ଏଫଆଇଆର ଦେବ, ଥାନା ବାଲା କହିଲେ ଗାଁରେ ମିଟିଂ କର। ମୁଁ କହିଲି ଗାଁରେ ସାର୍ କାହାକୁ ନେଇ ମିଟିଂ କରିବି, ସରପଞ୍ଚ ଏଇଆ କହୁଛି। କହିଲା ତାହେଲେ ଆମେ କିଛି କହିପାରିବୁନି। ମୁଁ ଆସିନି ବର୍ଷେ ପରେ ମୁଁ ଆସିଛି, ଗଲା ବର୍ଷ ଏଇ ଯେଉଁ ଜୁନ୍ 5 ତାରିଖରେ ମୁଁ ଆସିଛି।
ଆଚ୍ଛା, ତମର ଏ ଭିତରେ କେବେ ବିବାଦ ମାନେ ପାଟିତୁଣ୍ଡ ହେଇଥିଲା?
ନା, ସେମିତି କିଛି ନାହିଁ, କଥାବାର୍ତ୍ତା ବି ନାହିଁ, ସେମିତି କିଛି ନାହିଁ। ଆଜି ସାର୍ ଯେଉଁ ଜାଗାରେ ତାଙ୍କ ଗାଁ ଛକରେ ସେଇଠି 3 ଜଣ, 3 4 ଜଣ ଥିଲେ, କିନ୍ତୁ 2 ଜଣ ଏପଟେ କଥାବାର୍ତ୍ତା କରିଲେ, ମୋତେ ସମୟ ଆଡ଼ଜଷ୍ଟ କଲେ। ସେମାନେ 2 ଜଣ ଗଲେ ବନ୍ଧୁକ ଧରିକି, ସେମାନେ ଜଗି ବସିଲେ ଆଉ କ'ଣ।